ଇଏ କେରଳର ଥୟମ୍ ଥିମ୍ରେ ତିଆରି ହେଇଥିବା କୋଲକାତାର ଆଉ ଏକ ପୂଜା ମଣ୍ଡପ, ଯୋଉଟାକି ୬୬-ପାଲ୍ଲୀରେ ତିଆରି ହେଇଛି। ଏବଂ ଇଏ ପୂଜା ମଣ୍ଡପରେ ସବୁଠୁ ବଡ଼ କଥା ହେଉଛି, ଇଏ ସମ୍ପୂର୍ଣ୍ଣ ପୂଜା ପଣ୍ଡାଲଟେ ଏକ କେରଳୀୟ ଢାଞ୍ଚାରେ ତିଆରି ହେଇଛି। କେରଳରେ ଯେପରି ଭାବରେ ମନ୍ଦିର ରୁହେ, ସାଧାରଣତଃ କେରଳ ଏବଂ କର୍ଣ୍ଣାଟକର ଯୋଉ ସୀମାରେ ଯେମିତି ଆପଣ କାନ୍ତାରା ଫିଲ୍ମ ଦେଖିଥିଲେ, ସେଇ ଥୟମର ଥିମ୍ରେ କାନ୍ତାରା ମଧ୍ୟ ତିଆରି ହେଇଥିଲା। ସେଇ ଥିମ୍ରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଯାଉଛି। ଏବଂ ଦେଖନ୍ତୁ, ତାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍। ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଯାଏଁ, ଯୁବପିଢ଼ି ଯାଏଁ ସମସ୍ତେ। ସକାଳ ବର୍ତ୍ତମାନ ପାଖାପାଖି 9:30ରୁ 10 ପରେ ପରେ ହେଲାଣି ଏବଂ ଏ ସମୟ ଭିତରେ ଲୋକଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ। आपको कैसा लगा 66 पल्ली का ये?
अच्छा लग रहा है, बहुत अच्छा लग रहा है।
ऐसा पहली बार कभी देखा था इससे पहले?
इससे पहले तो बहुत थीम्स देखे हैं, बट ऐसा मतलब न्यू तो हम लोग पहली बार।
कांतारा याद आ गया?
हाँ, क्या बोल?
कांतारा फिल्म।
हाँ, कांतारा फिल्म से हमको वैसे ही इंस्पायर्ड थोड़ा लग रहा है, बट ठीक है, अच्छा एंजॉय कर रहे हैं।
कैसा लगा?
बहुत अच्छा लगा।
इससे पहले कभी देखा था? এর আগে দিয়ে কবে দেখেছিলেন এমনিকার পুজো?
প্রতি বছরই আসি আমি এখানে।
না, এমনিকার থিমে পুজো?
না, এটা ইউনিক একটুখানি, মানে কোথায় দেখেছি সেটা মনে পড়ছে না, আবার দেখেছি আমি এটাকে।
इससे पहले कभी देखा था इसी तरीके के পুজো?
না।
କେମନି লাগছে দেখলা পরে?
ভালো।
ଦେଖିପାରୁଥିବେ, ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ୍, ବହୁତ ସଂଖ୍ୟାରେ ଲୋକେ ଆସିଛନ୍ତି ଏବଂ ଇଏ ପୂଜା ପ୍ୟାଣ୍ଡେଲକୁ ଦେଖିବା ପାଇଁ। ଇଏ ହିଁ କୋଲକାତାର ଏକ ଭିନ୍ନତା। ଦେଖନ୍ତୁ, ଲୋକେ ଲମ୍ବା ଧାଡ଼ିରେ ଆସନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରନ୍ତି ଏବଂ ଅପେକ୍ଷା କରିକି ପୂଜାକୁ ଏନ୍ଜୟ କରନ୍ତି। ଏବଂ ଇଏ ପୁରା ଦିନ ସାରା ଚାଲେ, କିଛି ଘଣ୍ଟା ପାଇଁ ନୁହେଁ। ଏମିତି ହଜାର ହଜାର ସଂଖ୍ୟାରେ ପ୍ୟାଣ୍ଡେଲ ଅଛି, 4000 ଅଧିକ ପୂଜା ପ୍ୟାଣ୍ଡେଲ, ଆଉ ତାକୁ ଦେଖିବା ପାଇଁ ଲୋକେ ଏମିତି ବହୁତ ସଂଖ୍ୟା ଧରିକି ଭିଡ଼ କରନ୍ତି ଏବଂ ଦିନ ସାରା ଏମିତି ବୁଲି ବୁଲି ପୂଜା ପ୍ୟାଣ୍ଡେଲକୁ ଦେଖନ୍ତି। ଏବଂ ଇଏ ସେଲିବ୍ରେସନରେ ଆମେ ସାମିଲ ହେଇଛୁ ଏବଂ କୋଲକାତାରୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକଟି ବଡ଼ ଥିମ୍ ବାଲା ପୂଜା ପ୍ୟାଣ୍ଡେଲକୁ ବୁଲାଉଛୁ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।